ଶେଷ ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦେଇଥିବା ବେଳେ ଲୋକପାଳ ଚୟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଛିଦିନ ତଳେ ସିଲେକ୍ସନ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସରକାରୀ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ଏନେଇ ତଦନ୍ତ କରିବା ଦାୟିତ୍ୱ ଲୋକପାଳଙ୍କର। 2013ରେ ପାସ୍ ହୋଇଥିବା ଲୋକପାଳ ଆଇନ ଅନୁସାରେ କେନ୍ଦ୍ରରେ ଲୋକପାଳ ଏବଂ ରାଜ୍ୟରେ ଲୋକାୟୁକ୍ତମାନେ ରହିବେ। ଲୋକପାଳଙ୍କୁ ଉଚ୍ଚ କ୍ଷମତା ସମ୍ପନ୍ନ 5 ଜଣିଆ କମିଟି ଚୟନ କରିଥାନ୍ତି। ଏ କମିଟିରେ ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତି, ଲୋକସଭାରେ ବିରୋଧୀ ଦଳ ନେତା, ସୁପ୍ରିମକୋର୍ଟ ବିଚାରପତି ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଚୟନ ହୋଇଥିବା ଜଣେ ବରିଷ୍ଠ ବିଚାରପତି ରହିଥାନ୍ତି। କିନ୍ତୁ ଗତ ସପ୍ତାହରେ ବସିଥିବା ବୈଠକରେ ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ବୈଠକରେ ଯୋଗ ଦେଇନଥିଲେ। ଜଷ୍ଟିସ୍ ପିନାକି ଚନ୍ଦ୍ର ଘୋଷ 1997ରେ କୋଲକାତା ହାଇକୋର୍ଟର ପ୍ରଧାନ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2013ରେ ସେ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ।